ରାୟଗଡ଼ା ସହରର ବାଲାଜୀ ମନ୍ଦିର ସମ୍ମୁଖରେ ଥିବା ତିନିମହଲା ବିଶିଷ୍ଟ ଏସ୍କେ ସପିଂ ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଲୁଗା ଦୋକାନର ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଭୋର ପ୍ରାୟ 4 ଘଣ୍ଟାରେ କୌଣସି କାରଣବଶତଃ ଧୀରେ ଧୀରେ ନିଆଁ ବ୍ୟାପି ସକାଳ 5 ଘଣ୍ଟା ସମୟରେ ନିଆଁ ଓ ଧୂଆଁ ବାହାରକୁ ଜଣାପଡ଼ିଥିଲା। ସେତେବେଳେ ଦମକଳ ବାହିନୀ ତୁରନ୍ତ ଡକାଇ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଳାଇଥିଲେ। ତଳ ମହଲାରେ ସବୁ ଲୁଗା ଓ ଶୋକେସ୍ ଓ ଫର୍ଣ୍ଣିଚର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ନିଆଁ ଲିଭାଇବାରେ ତତ୍ପରତା ଦେଖାଇବା ଯୋଗୁଁ ନିଆଁ ଉପର ମହଲାକୁ ବ୍ୟାପି ନଥିଲା। ଲୁଗା ଦୋକାନର ମାଲିକ କାଶୀନାଥ ସାହୁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଦମକଳ ବାହିନୀ ଅଧିକାରୀ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି।
ଅଧିକାରୀ ରମେଶ ଚନ୍ଦ୍ର ବେହେରା। ଯେତେବେଳେ ଆମର ଜଣେ ଲୋକ ଆସିକି ଖବର ଦେଲେ, ଏସ୍କେ ମାର୍ଟରେ ତାଙ୍କର ଓନର ଯିଏ ଖବର ଦେଲେ ଯେ ଏସ୍କେ ମାର୍ଟରେ ନିଆଁ ଲାଗିଛି, ଆମେ ତୁରନ୍ତ ମୋର 10 ଗୋଟି ଷ୍ଟାଫ୍, ଦୁଇ ଗୋଟି ଗାଡ଼ି ସହ ସ୍ପଟରେ ପହଞ୍ଚି ଦେଖିଲୁ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ଆମେ ତୁରନ୍ତ ନିଆଁ ଲିଭାଇବାକୁ ପୁରା ନିଆଁକୁ ବର୍ତ୍ତମାନ କଣ୍ଟ୍ରୋଲ କରିଦେଇଛୁ। କିଛି ଧୂଆଁ ବି ବାହାରୁଛି, ପୁରା କଣ୍ଟ୍ରୋଲ ଉପରେ ଅଛି। ପ୍ରାଥମିକ ଷ୍ଟେଜରେ ଆମେ ଦେଖିଲୁ ଯେ ଇଲେକ୍ଟ୍ରିକ୍ ସର୍ଟ ଯୋଗୁଁ ନିଆଁଟା ଲାଗିଛି। ଆଉ ଦେଖିଲୁ ତାର ବହୁତ କ୍ଷତି ବି ହେଇଛି। ଲୁଗା ଦୋକାନଟା ବହୁତ ବି କ୍ଷତିଗ୍ରସ୍ତ ହେଇଛି।
ଅଗ୍ନି ପ୍ରମାଦ?
ଅଗ୍ନି ଯେତେ ଆମେ ଇନଭେଷ୍ଟିଗେସନ ଗଲା ପରେ ଆମେ ଜାଣିପାରୁ ସେମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେମାନେ ରଖିଥିଲେ କି ତାଙ୍କର ସାର୍ଟିଫିକେଟ, ଫାୟାର ସେଫ୍ଟି ସାର୍ଟିଫିକେଟ କ'ଣ ରଖିଥିଲେ। ଏଇଟା ଇନଭେଷ୍ଟିଗେସନ କଲା ପରେ ଆମେ କହିପାରିବୁ।
ଅନୁମାନିକ କ୍ଷତି?
ଅନୁମାନିକ ତ ସେମିତି କହିପାରିବୁନୁ, ବୁଝା ଅଣ୍ଡର ଇନଭେଷ୍ଟିଗେସନ ଅଛି।
କେତେ ଟଙ୍କା ଜିନିଷ ଲସ୍ ହେଇଛି?
ଜିନିଷ ଦେଖିଲା ପରେ ଆମେ କହିପାରିବୁ। ଇନଭେଷ୍ଟିଗେସନ ବର୍ତ୍ତମାନ ଅଛି, ଅଣ୍ଡର ଆସେସମେଣ୍ଟରେ ଅଛି।
ମୋର ନାଁ ହେଉଛି ଅଶ୍ୱିନ କୁମାର ନାୟକ। ଆକ୍ଚୁଆଲି ଭୋର 5ଟା ବେଳକୁ ମୁଁ ଇଆଡ଼େ ଆସିଥିଲି ମର୍ଣ୍ଣିଂ ୱାକ୍ ପାଇଁ। ମର୍ଣ୍ଣିଂ ୱାକ୍ ଗଲାବେଳକୁ ଦେଖିଲି କି ଧୂଆଁଟା ବାହାରୁଛି। ଧୂଆଁଟା ବାହାରିବା ସାଙ୍ଗେ ସାଙ୍ଗେ ମାଲିକଟା ଚିହ୍ନା ପରିଚୟ, ଫୋନ୍ କଲି ତାକୁ। ତାର ସାଙ୍ଗେ ମୁଁ ଦମକଳ ଗାଡ଼ି ବି ଫୋନ୍ କଲି। ସବୁ ଆସିଲେ। ଚାରି ଚାରିଟା ଦମକଳ ଗାଡ଼ି ତ ଏଇଟା ଲାଗିଛି। ଆହୁରି ଧୂଆଁ ଏବେ ଯାଏ ଲିଭିନି, ନିଆଁ ଏବେ ଯାଏ ଲିଭିନି, ଧୂଆଁ ଆହୁରି ଆସୁଛି। ବୋଇଲେ ପୁରା ଜଳି ଯାଇଛି। ଯାହା ଲାଗୁଛି ଏଇଟା ସର୍ଟ ସର୍କିଟ ପାଇଁ ହେଇଥିବ। ଆଉ ପୋଙ୍ଗଲ ପାଇଁ ହେଇକି ମକର ସଂକ୍ରାନ୍ତି ଯୋଉଟା ଆମେ ପାଳନ କରୁଛୁ, ତା ପାଇଁ ବୋଲିକି ସାମାନ ବି ଏବେ 2-3 ଦିନ ତଳେ ଆସିଥିଲା। ଆଉ ଅସୁବିଧା କ'ଣ ହେଲା ବୋଲି କହିଲେ, ସେ ସର୍ଟ ସର୍କିଟ ହେଲା ପରେ ତାଙ୍କର ଯୋଉ ଗୋଟେ ଫିଙ୍ଗର ବଲ୍ ଯାକ ରଖିଥିଲେ, ଇଏ ଫାୟାର ବଲ୍ ଯାକ, ଫାୟାର ବଲ୍ଟା ସେଟା ଏକ୍ସପାୟାର ହେଇଯାଇଛି କ'ଣ କି ସେଟା କାମ କଲା ନାହିଁ। ଯୋଉ ଦୃଷ୍ଟିରୁ ନିଆଁଟା ଚାରିଆଡ଼େ ଫେଲିଗଲା। ଯାହା ଲାଗୁଛି କିଛି ନଥିବ ବୋଲେ କୋଟିଏ ଟଙ୍କାର ଉପରେ ସାମାନ ଥିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।